10ଟି ସିରିଏଲ୍ କଲେ ବି କିଛି ଲାଭ ନାହିଁ ଯଦି ଗୋଟିଏ ସିରିଏଲ୍ ଆଉ ଗୋଟିଏ ଚରିତ୍ର ଭଗବାନଙ୍କ କୃପାରୁ, ଦର୍ଶକଙ୍କ କୃପାରୁ ଯଦି ଆମ ଭାଗ୍ୟରେ ନ ପଡ଼େ। ଯେମିତି ନାଟକ ବି ସେମିତି। ତ ସିନ୍ଦୁର ଅଧିକାର ରୋମି ଚରିତ୍ର ମୋତେ ବହୁତ ମାଇଲେଜ୍ ଦେଇଥିଲା, ଆଉ ଯେତିକି ବି ଦର୍ଶକ ଚିହ୍ନିଛନ୍ତି କେବଳ ସିନ୍ଦୁରର ଅଧିକାର।
ରୋମି।
ଆଜ୍ଞା, ରୋମି।
ଅମରଜିତ ମିଶ୍ର।
ଆଜ୍ଞା।
ସିରିଏଲ୍ ରୁ ଯାତ୍ରା ମଞ୍ଚ।
ଆଜ୍ଞା।
କେମିତି ଅଛ ଅମରଜିତ?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ବଢ଼ିଆ ଅଛି ନନା। ଆଜ୍ଞା।
ବହୁତ ବଢିଆ ଅଛି।
ଆଜ୍ଞା, ବହୁତ ବଢ଼ିଆ।
ସିରିଏଲରେ ଅମରଜିତଙ୍କର ସ୍ୱତନ୍ତ୍ର ପରିଚୟ ଅଛି।
ଆଜ୍ଞା।
ଲୋକ ଖୋଜନ୍ତି ଅମରଜିତର ଅଭିନୟକୁ ଦେଖିବା ପାଇଁ।
ଆଜ୍ଞା।
ସିରିଏଲ ମାନେ କିଛି ଅଛନ୍ତି, ଦର୍ଶକ ଅଛନ୍ତି ଅମରଜିତଙ୍କର ସିରିଏଲ, ତାଙ୍କୁ ନିରାଶ କରିକି ଅମରଜିତ ଯାତ୍ରାରେ କାହିଁକି?
ନାଇଁ, ମୁଁ ନିରାଶ କରିନି। ମୁଁ ସିରିଏଲ୍ କରୁଥିଲି, ଏ 2 ମାସ ହବ ଛାଡ଼ିଛି। ଯେହେତୁ ପାର୍ଟି ଟିକେ ଦୂରକୁ ପଳେଇଲା, ସମ୍ବଲପୁର, ସୋନପୁର, ଯେଉଁଠୁ ସେଠିକି ଆସିକି ଏଠିକି ଆସିକି ସିରିଏଲ୍ କରିକି ଅଫ୍ ଥାଇକି ବି ସମ୍ଭବପର ହେଲାନି। ଦେହ ଟିକେ ଖରାପ ହେଲା, ଭୟ ହେଇଗଲା। ମୁଁ କହିଲି ନା, ପାର୍ଟି ଟିକେ ଏଇପଟକୁ ପଳେଇ ଆସିଲେ ସିରିଏଲ୍ କରିବି। ଡିସେମ୍ବର ମାସରୁ ପୁଣି ଜଏନ୍ କରିବି।
ଅମରଜିତକୁ କୋଉ ସିରିଏଲରେ ଦର୍ଶକ ଚିହ୍ନିଲେ?
ନିହାତି ଏଇଟା ଗୋଟେ ବଡ଼ କୋଶ୍ଚିନ୍, କାରଣ 10ଟି ସିରିଏଲ୍ କଲେ ବି କିଛି ଲାଭ ନାହିଁ ଯଦି ଗୋଟିଏ ସିରିଏଲ୍ ଆଉ ଗୋଟିଏ ଚରିତ୍ର ଭଗବାନଙ୍କ କୃପାରୁ, ଦର୍ଶକଙ୍କ କୃପାରୁ ଯଦି ଆମ ଭାଗ୍ୟରେ ନ ପଡ଼େ। ଯେମିତି ନାଟକ ବି ସେମିତି। ତ ସିନ୍ଦୁର ଅଧିକାର ରୋମି ଚରିତ୍ର ମୋତେ ବହୁତ ମାଇଲେଜ୍ ଦେଇଥିଲା, ଆଉ ଯେତିକି ବି ଦର୍ଶକ ଚିହ୍ନିଛନ୍ତି କେବଳ ସିନ୍ଦୁରର ଅଧିକାର।
ରୋମି।
ଆଜ୍ଞା, ରୋମି।
ଅମରଜିତ କେ ବୋଲି କେହି ଚିହ୍ନନ୍ତିନି, ରୋମି କହିଲେ ସବୁ ଚିହ୍ନନ୍ତି।
ରୋମି କହିଲେ ପ୍ରାୟ ଜାଣନ୍ତି।
ଯାତ୍ରା ଜଗତରେ ରୋମି ବୋଲି ଜାଣନ୍ତି।
ରୋମି ବୋଲି ଜାଣନ୍ତି।
ଅମରଜିତ ଯାତ୍ରା କାହିଁକି ଆସିଲେ?
ଯାତ୍ରାକୁ ଏଥିପାଇଁ ଆସିଲି, କାରଣ ମୁଁ ବହୁତ କମ୍ ବୟସରୁ ଯାତ୍ରାକୁ ପଳେଇ ଆସିଛି, ପ୍ରାୟ 21-22 ବର୍ଷରୁ। ସିରିଏଲ୍ କଲେ ମଣିଷ ନିଜର ଗୋଟିଏ ଲୋକ ଆରାମସେ ଚଳିପାରିବ, ବଞ୍ଚିପାରିବ, କରିବ। ଗୋଟେ ପରିବାର ଦେଖିବା ମାନେ ସମ୍ଭବପର ହେଇପାରିବନି, ଗୋଟେ ପରିବାରକୁ ଶାନ୍ତିରେ ଚଳେଇ ପାରିବନି, କାରଣ ସିରିଏଲଟା ଆମର ସ୍ଥାୟୀ ନୁହଁ। ଯେମିତି ଯାତ୍ରାରେ ମିନିମମ୍ ବର୍ଷେ ସ୍ଥାୟୀ, ସେମିତି ସିରିଏଲ୍ ଗୋଟେ ଭଲ ସିରିଏଲ୍ 4 ବର୍ଷ 5 ବର୍ଷ ଯାଉଛି, ଗୋଟେ ଗୋଟେ ସିରିଏଲ୍ 4 ମାସରେ ବନ୍ଦ ହେଇଯାଉଛି, ଆପଣ ବି ଜାଣୁଥିବେ। ସେଥିପାଇଁ ମୁଁ ମାନେ ସେଟାକୁ ଭୟ ହେଇଗଲା, ଟେନସନ୍ ଲାଗିଲା, କ'ଣ ହେବ କ'ଣ ନ ହେବ। କାରଣ ପୁରୁଷ ପୁଅର ଭାଗ୍ୟ ପଥର ତଳେ ନାହିଁ ତ ପଥର ତଳେ। ନିହାତି ଏବେଠୁ ପଶିଗଲେ କାଳେ କିଛି ଭଗବାନଙ୍କ କୃପା ଥିବ, ବାଟ ଦେଖେଇଦେଲେ। ବାପା ବି ଏକ୍ସପାୟାର୍ଡ କରିଗଲେ, ଚାରିଆଡ଼ୁ ଅସୁବିଧା ମାଡ଼ି ଆସିଲା। ଗୋଟେ ହଠାତ୍ ଲକ୍ଷ୍ୟ ନେଲି, ମୁଁ କହିଲି ଯାତ୍ରାକୁ ଏବେଠୁ ପଳେଇବି। ଯେହେତୁ ମୁଁ ଛୁଆବେଳେ ଯାତ୍ରା କରିଥିଲି ଗାଁରେ, ତ ମୋତେ ମଜା ଲାଗେ ଓପନ୍ ଥିଏଟର କରିବାକୁ। ମୁଁ ଥିଏଟର ବି କରିଛି, ତ ସେଥିପାଇଁ ମୁଁ ଯାତ୍ରାକୁ ଜଲ୍ଦି ପଳେଇ ଆସିଲି। ଆଉ
ପ୍ରଥମ ଯାତ୍ରା ଜୀବନ ଚକୋଲେଟ ରଙ୍ଗମଞ୍ଚ।
ଚକୋଲେଟ ରଙ୍ଗମଞ୍ଚ।
ତାପରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ତାପରେ ରଙ୍ଗର ମହଲ ରଙ୍ଗମହଲ।
ରଙ୍ଗର ମହଲ ରଙ୍ଗମହଲ, ଆଜ୍ଞା।
3 ବର୍ଷରେ 3 ଗୋଟି ଯାତ୍ରା ଅନୁଷ୍ଠାନ।
ଆଜ୍ଞା।
କେମିତି ଲାଗୁଛି ଯାତ୍ରା ଜୀବନ?
ବହୁତ ବଢ଼ିଆ ଲାଗୁଛି। ଆଉ କାରଣ ଯାତ୍ରାରେ ଗୋଟେ ସ୍ୱତନ୍ତ୍ର ମଜା ଅଛି, ସିରିଏଲରେ ବି ମଜା ଅଛି, କିନ୍ତୁ ଯାତ୍ରାରେ ସ୍ୱତନ୍ତ୍ର ମଜା ଅଛି। କାରଣ ଦିନ ସାରା ରେଷ୍ଟ ପରେ ଆମେ ଯେତେବେଳେ 4 ଘଣ୍ଟା ନାଟକ କରୁ, ପୁରା ନାଟକ ଭିତରେ ହଜିଯାଉ। 4 ଘଣ୍ଟା ବେଶୀ ଗପସପ ନ କରି ଚେୟାର ଉପରେ ବସି ଶାନ୍ତ ରହି ନାଟକକୁ ମୁଣ୍ଡରେ ନେଇ ଓପନ୍ ଥିଏଟର କରିବା ଗୋଟେ ନିହାତି ଅଲଗା ସ୍ୱତନ୍ତ୍ର ମଜା। ଯିଏ ଦର୍ଶକ ଗୋଟିଏ ତାଳି ହଉ, ଗୋଟିଏ ଗାଳି ହଉ, ସେ ନିହାତି ମଜା ଲାଗେ ଚରିତ୍ର ଅନୁସାରେ। ସେଥିପାଇଁ ଯାତ୍ରା ଗୋଟେ ସ୍ୱତନ୍ତ୍ର ମଜା ଦେଇଛି ଆଉ ପରିଚୟ ବି ସୃଷ୍ଟି କରୁଛି।
କଥା ତ ଆହୁରି ହବା, ତା ପୂର୍ବରୁ ଅମରଜିତଙ୍କ ମୁହଁରୁ ଶୁଣିବା ଗୋଟିଏ ଡାଇଲଗ।
ଆଜ୍ଞା। ନାଟକ ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ, ନିର୍ଦ୍ଦେଶକ ବଳିଆ ସାର୍ ଆଉ ରାଇଟର ହେଉଛନ୍ତି ଆମର ସୁକାନ୍ତ ମଲ୍ଲିକ ସାର୍। ଆଉ ନାଟକର ବଢ଼ିଆ ଲାଗିଲା ଅଛି। ପ୍ରେମିକା ସାଙ୍ଗରେ ଯୁକ୍ତି ତର୍କ ଚାଲିଲା ବେଳେ ମୁଁ ଯଦି ତମକୁ ଠିକ୍ ସେଇ ପ୍ରଶ୍ନ ପଚାରେ, ବର୍ତ୍ତମାନ ପ୍ରେମର ତରିକା ଅନୁସାରେ ପ୍ରେମିକ ପାଖରେ ସତୀ ସାବିତ୍ରୀ ହେଇ ବିବାହିତ ପୁରୁଷ ସହ ଶାରୀରିକ ସମ୍ପର୍କ ରଖି ତମେ ମଜାମସ୍ତି କରୁଛ। ହଁ, ମୁଁ ଦଲାଲ, ପ୍ରେମିକ ବାହାନାରେ ଦଲାଲ କାମ କରୁଛି। ମୁଁ ଅନେକ ନାରୀଙ୍କ ସହ ସମ୍ପର୍କ ରଖି ମୁଁ ଦେହ ବେପାର କରୁଛି। ମୁଁ ଗୋଟାଏ ଦେହ ବେପାରୀ। ତମ ଦେହ ଆଉ କାହା ପାଖରେ ବିକ୍ରି ହେବା ପୂର୍ବରୁ ତମେ ମତେ ଭୁଲିଯାଅ, ଭୁଲିଯାଅ ମତେ।
ରଙ୍ଗର ମହଲ ରଙ୍ଗମହଲ।
ଆଜ୍ଞା।
ରଙ୍ଗୀନ ସ୍ୱପ୍ନ ଦେଖିବା ଚାଲ।
ଦେଖିବା ଚାଲ।
ଏ ରଙ୍ଗମହଲ, ଏ ରଙ୍ଗୀନ ସ୍ୱପ୍ନଟା କଣ?
ରଙ୍ଗମହଲ ରଙ୍ଗୀନ ସ୍ୱପ୍ନ, ଯେତେବେଳେ ଆପଣ ଆସିକି ବସିବେ, ନିହାତି ଆପଣ ଦେଖିଥିବେ କାଲିର ନାଟକ ପାପ ଜାଣିନି କି ପୁଣ୍ୟ ଜାଣିନି, ନିହାତି ରଙ୍ଗୀନ ସ୍ୱପ୍ନ କିଛି ଦେଖାଇଥିବ। ରଙ୍ଗମହଲ ସବୁବେଳେ ନୂଆ କଳାକାରଙ୍କୁ ସୁଯୋଗ ଦିଏ। ଏଇ ଏମିତି ଏକ ଅନୁଷ୍ଠାନ ଯେଉଁଥିରେ ଆପଣ କେଉଁ କାହାକୁ ଚରିତ୍ରରେ ପାତ୍ର ଅନ୍ତର କରାଯାଏନି। ମାଲିକଙ୍କୁ ନେଇକି ଆମ ସିନିୟର କଳାକାର ଯିଏ ଆମର ଗୁରୁଜନ ବାପି ମନା, ବାପି ନନା, ସମସ୍ତଙ୍କୁ ସବୁ କଳାକାରଙ୍କୁ ଭଲରେ ପୁରା ରେଡ଼ି କରିକି ରଖିଛନ୍ତି। ପୁରା ଟିମ୍ ସବୁବେଳେ ରେଡ଼ି ଅଲୱେଜ, ମାନେ ଖେଳ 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 କରିବାକୁ ମାର୍କେଟରେ। ଆଉ ଚରିତ୍ର ଭଲ ଲାଗେ ଆଉ ନାଟକ ଗୁଡ଼ା ସବୁ ବେଷ୍ଟ ହେଇଛି। ସେଥିପାଇଁ କୁହାଯାଉଛି ରଙ୍ଗୀନ ସ୍ୱପ୍ନ। ମେଲୋଡ଼ି, ଡ୍ୟାନ୍ସ ଆଉ ନାଟକ କେଉଁଥିରେ ଖୋଳି ପାରିବେନି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି। ନିହାତି ସବୁ ଦର୍ଶକଙ୍କୁ ଅନୁରୋଧ, ଗୋଟିଏ ନାଟକ ହଉ ପଛେ ଆସିକି ଦେଖନ୍ତୁ, ପୁରା ମେଲୋଡ଼ିକି ମନ ମାନେ ମନ ଭରିକି ଉପଭୋଗ କରନ୍ତୁ।
ଶେଷ ପ୍ରଶ୍ନ ଅମରଜିତଙ୍କୁ, ଯାତ୍ରା ଦର୍ଶକମାନଙ୍କୁ କଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ ଏତିକି କହିବି, ନୂଆ ଛୁଆଟେ ଆଜ୍ଞା, ପେଟ ପାଣି କଥା, ଆଶୀର୍ବାଦ ରଖିବେ। ବହୁତ ସ୍ୱପ୍ନ ଅଛି, ବହୁତ ସ୍ୱପ୍ନ ଛାଡ଼ିକି ମୁଁ ଏଠିକି ଆସିଛି। ଏଠିକି ଆସିଲା ପରେ ଅନେକ ସ୍ୱପ୍ନ ଦେଖିଛି। ଆପଣଙ୍କ ଆଶୀର୍ବାଦ ବିନା ସବୁ ଯାକ ଅଧୁରା। ନିହାତି ଆଶୀର୍ବାଦ ରଖିବେ କଳାକାରଟି ଉପରେ, ନିଜ ପୁଅଟି, ନିଜ ସାନ ଭାଇଟି ଉପରେ। ମୋତେ ବହୁତ ଆଗକୁ ଯିବାର ଅଛି ଆଉ କେବଳ ଆପଣମାନଙ୍କ ଆଶୀର୍ବାଦ ଦରକାର ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଦରକାର।
ଯାଅ ଅମରଜିତ, ବହୁତ କଥା କହିଲ ସିରିଏଲ ବିଷୟରେ, ନିଜ ବିଷୟରେ, ସେଥିପାଇଁ ଟିକେ କଥା ଚ୍ୟାନେଲ ତରଫରୁ ଅଶେଷ
ଟିକେ କଥାକୁ, ଟିକେ କଥା ସହିତ ଆମର ପୁରୁଣା ସମ୍ପର୍କ ଅଛି ବିଶ୍ୱ ଦରବାରଠୁ। ତ ଟିକେ କଥା ଚ୍ୟାନେଲର ନନାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମର ଏଇ ସୁନ୍ଦର ବାଇଟ୍ ନେଲେ। କ୍ୟାମେରା ପର୍ସନକୁ, ଆମର ଭାଇନାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋତେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।